ତନ୍ନିନୀ ସଖୀ ରାଜକନ୍ୟା ଦ୍ରୌପଦୀଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ନେଇ ଆସିଲା ରାଜସଭାକୁ।
ହଁ ହଁ।
ଉତ୍କଣ୍ଠାର ସହିତ, ଉଦ୍ବେଗର ସହିତ ଅପେକ୍ଷାରତ ପ୍ରତ୍ୟେକ ରାଜା କହିଲେ, କେତେବେଳେ ଆସିବେ, କେମିତିଆ ସୁନ୍ଦରୀ। ରାଜାମାନେ ଅପେକ୍ଷା କରିଛନ୍ତି।
ହୁଁ।
ଆସିଲେ ଦ୍ରୌପଦୀ।
ହଁ।
ଆଇଲା ରେ!
ଚିତ୍କାର କରୁଛି।
ଏହି ସେ ରୂପସୀ ଲାବଣ୍ୟ ଭଳି ଆମ କଳ୍ପଲତା
ହଁ ହଁ ହଁ।
ଲକ୍ଷ୍ୟ ଭେଦ କଣ ଲକ୍ଷ୍ୟ ଭେଦଟା ମୁଁ କରନ୍ତି କି?
ଆଜ୍ଞା।
ରୂପସୀ ଲାବଣ୍ୟମୟୀ ଅଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟଟା ମତେ ମିଳନ୍ତା।
ବାସ୍ ବାସ୍।
ରାଜାଙ୍କର ଭାବନା।
ଗାଁ ଗାଇ ତ।
କଣ କହିଲ?
ନାଇଁ, ଗାଁ ଗାଇ।
କେମିତି ଗାଇବ?
ଶୁଣନ୍ତୁ ବାବୁ, ଏତେ ଏତେ ରାଜପୁତ୍ର ଆସିଛେ, ସମସ୍ତେ ବସିଛେ, ସେ ସୁନ୍ଦରୀ ଆସୁଛି।
ହଁ।
ପ୍ରତିଯୋଗିତା ହେଇଛି।
ବାସ୍।
ସଭାକୁ ଆସନ୍ତୁ, ଦେଖିବା ତାଙ୍କୁ ସୁନ୍ଦରୀ କି ଅସୁନ୍ଦରୀ। ଯଦି ସୁନ୍ଦରୀ ହେଇଥିବେ ଜଣେ ଜଣେ ରାଜା ଲକ୍ଷ୍ୟ ଭେଦ କରିବାକୁ ଯିବ, ଯଦି ଅସୁନ୍ଦରୀ ହେଇଥିବେ କିଏ ଯିବନି।
ଦେଖ, ସୁନ୍ଦରୀ ଜଣକ ଦୂରରେ ଅଛନ୍ତି ବୋଲି ତମେ କହୁଛ ସୁନ୍ଦରୀ ଅସୁନ୍ଦରୀ ଜାଣି ହଉ, ପାଖକୁ ଆସିଲେ ଜାଣିବ ସୁନ୍ଦରୀ କି ଅସୁନ୍ଦରୀ।
ବାସ୍ ବାସ୍।
ତାରି ମନେ ରଖ, ଗୁଡ଼କୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା।
କଣ ନମ୍ବର? ତାପରେ ତମେ ଭଲ ଜାଣୁଛ। ଆରେ, ଗୁଡ଼କୁ ଅନ୍ଧାରେ ଖାଇଲେ ଜନ୍ଦା ପୁଟୁଳି ଖାଇଯିବା, ଆଲୁଅରେ ଖାଇଲେ ମିରିମରିଆରେ ଖାଇବା।
ମୁଁ କହିବାର ଅର୍ଥ କଣ ସେଇଆ?
ଆଉ କଣ?
ମୁଁ କହିବାର ଅର୍ଥ, ବିଧାତା ସୃଷ୍ଟିରେ କିଏ ସୁନ୍ଦରୀ, ବିଧାତା ପୁରୁଷ ଯାହାକୁ ସୁନ୍ଦରୀ କରି ନିର୍ମାଣିଛି,
ହୁଁ ହୁଁ। ସୁନ୍ଦରୀ। ଧରିଛନ୍ତି।
ସେ ଦୂରରେ ଥିଲେ ସୁନ୍ଦରୀ, ପାଖରେ ଥିଲେ ସୁନ୍ଦରୀ।
ଓ, ଦୂର ଦେଖିଲେ ସୁନ୍ଦରୀ, ପାଖ ଦେଖିଲେ ସୁନ୍ଦରୀ।
ଯୋଉଠି ବି ଦେଖିବ ସୁନ୍ଦରୀ ଝିଅଟାକୁ ସମସ୍ତେ ସୁନ୍ଦରୀ କହିବେ।
ଆଉ ସୁନ୍ଦରୀଟାକୁ ସୁନ୍ଦରୀ କହିବେନି?
ହଁ।
ତମେ ତାହେଲେ କ୍ୟାସେଟ ଶୁଣିଛ ଆଉ।
କ୍ୟାସେଟ କଣ?
ପୁରୁଣା କ୍ୟାସେଟ ଆଜ୍ଞା। ଆଉ ଜାଣିଛ?
କଣ?
ଆଗରୁ ଦେଖିବ ଯେନ୍ତା, ଆର ପଛରୁ ଦେଖିବ ସେନ୍ତା। ଆଗରୁ ଦେଖିବ ଯେନ୍ତା, ଆର ପଛରୁ ଦେଖିବ ସେନ୍ତା। ଏ ଜଲ୍ଦି ଆସ, ତମକୁ ଦେଖିବୁ ଆମେ ବିଜୁଳି ବିଜୁଳି, ଜଲ୍ଦି ଆସ।
ଜଲ୍ଦି ଆସ, ତମକୁ ଦେଖିବୁ ଆମେ।
ଅଦା ଗଠି ଛିଣ୍ଡେଇଲା ଭଳିଆ ଛିଣ୍ଡଉଛି ଆଉ।
ଅନିତ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ଭାବନା ରାଇଜରେ ଘୁରି ବୁଲେ ଜନ ଜନ କରି ରାଜା। ଜଣେ ରାଜାଙ୍କ ନଜର ପଡ଼ିଲା, କହିଲା, ଆହା, କେଡ଼େ ମନୋରମ ଚାଲି।
ଏ ଏ ସୁନ୍ଦର।
ଚାଲିର ନଜର ପଡ଼ିଛି ଜଣେ ରାଜାଙ୍କର।
ଚାଲି।
ଚାଲିଟା କେମିତି?
ପୋଲ ଚାଲି।
ଗୋଟିଏ ପଦ ପ୍ରମାଣ କରିବେ।
ହଁ।
ଖଣ୍ଡପତନର ଗର୍ବ ଗୌରବ, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ।
ହଁ। ହଁ ହଁ। ହେଲା ହେଲା।
ପଦଟା ଢୁମ୍ପା।
ରୂପା।
ଖଣ୍ଡପଡ଼ା ରାଜାଙ୍କର ଇଏ ଢୁମ୍ପା ସଙ୍ଗୀତ ଅଛି, ସ୍ୱତନ୍ତ୍ର ସଙ୍ଗୀତ। ତେଣୁ ଗୋଟିଏ ପଦ ଢୁମ୍ପା ସଙ୍ଗୀତ ପରିବେଷଣ କରିବା।
ହଁ ହଁ।
ନାଇଁ, ଚାଲି ନଜର ପଡ଼ିଛି।
ଆସନ୍ତୁ।
କହିଲେ, କିରଙ୍ଗରେ ହୋଲି ହୋଲି
ଆସେ କାମ କଳା ବଲି ରଙ୍ଗରେ ହୋଲି ହୋଲି, ଆସେ କାମ କଳା ବଲି,
ଆସେ
କାମ କଳା ବଲି ରଙ୍ଗରେ ହୋଲି ହୋଲି।
ଇଏ ଅନିତା ରୂପସୀ ଲାବଣ୍ୟ ବୈଭବ କଳ୍ପଲତା, ଇଏ ଦ୍ରୌପଦୀ ମା ବଡ ସୁନ୍ଦର ଭାବରେ ଆସୁଛନ୍ତି।
ହଁ। ହଁ। ବାସ ବାସ।
ସତରେ ଚାଲିରେ ମନ କିଣା।
ହଁ।
ଗୀତା, ପ୍ରବନ୍ଧ, ବେଦ ତତ୍ତ୍ୱ ମାଳିକା ତା ଭିତରେ ହିଁ ପାଲା।
ହଉ ହଉ।
ତେଣୁ ଗୋଟିଏ ପଦ ଛାନ୍ଦ।
ଆଜ୍ଞା।
କବି କିଏ?
କବି ଆଜ୍ଞା କିଏ?
ଇଟା ମାତ୍ର କଥା ଭଲେ ଭଲ ଘଣ୍ଟେ ଘଣ୍ଟ ନାମ ତା ଉତ୍କଳ ଘଣ୍ଟ।
ବାহ।
ଯଦୁମଣି ମହାପାତ୍ର। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍ ବାସ୍।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିର ଗୋଟିଏ ପଦ ଛାନ୍ଦ।
ହଁ ହଁ।
ପୁଅ ବଢେଇ ଘରର ପୁଅ।
ହଁ।
ମୁଗୁର ବାଡିଆ ପଦ।
ଆଉ ମୁଗୁର ନାହିଁ ଲୋ ବାପା।
ଆଉ
ଏବେ ବାସିରେ ବାଡ଼େଇଲେଣି।
ଘୋଷଣା କେମିତି?
ହସ କେମିତି ଆଜ୍ଞା?
କହିଲେ କ୍ଷୀର ସାଗର।
ର। ଏଇଠି ଚାହା ହବନି, ଛାନ୍ଦ ପଡୁଛି, ନେଇଯା। ଏଇଠି ହବନି।